ଓମ୍ ଶାନ୍ତି। 3/11/2018। ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଆନନ୍ଦର ସାଗର ବାବା ହିଁ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ତାଙ୍କୁ ହିଁ ଦୁଃଖହର୍ତ୍ତା ସୁଖକର୍ତ୍ତା କୁହାଯାଏ। ତାଙ୍କ ବ୍ୟତୀତ ଆଉ କେହି ବି ଦୁଃଖ ହରଣ କରିପାରିବେ ନାହିଁ। ପ୍ରଶ୍ନ, ଭକ୍ତିମାର୍ଗ ଏବଂ ଜ୍ଞାନମାର୍ଗ ଉଭୟରେ ପୋଷ୍ୟ ହେବାର ପରମ୍ପରା ରହିଛି, କିନ୍ତୁ ଅନ୍ତର କ'ଣ ଅଛି? ଉତ୍ତର, ଭକ୍ତି ମାର୍ଗରେ ଯେତେବେଳେ କାହାର ପୋଷ୍ୟ ହୁଅନ୍ତି, ଅର୍ଥାତ୍ ଶିଷ୍ୟତ୍ୱ ଗ୍ରହଣ କରନ୍ତି, ସେତେବେଳେ ଗୁରୁ ଏବଂ ଚେଲାର ସମ୍ବନ୍ଧ ହୋଇଯାଏ। ସନ୍ନ୍ୟାସୀମାନେ ମଧ୍ୟ ଯଦି ପୋଷ୍ୟ ହୁଅନ୍ତି, ତେବେ ସେମାନେ ଅନୁଗାମୀ ବୋଲାଇଥାନ୍ତି। କିନ୍ତୁ ଜ୍ଞାନ ମାର୍ଗରେ ତୁମେମାନେ ଅନୁଗାମୀ କିମ୍ବା ଚେଲା ନୁହଁ, ତୁମେ ତ ବାବାଙ୍କର ସନ୍ତାନ ହେଉଛ। ତେବେ ସନ୍ତାନ ହେବା ଅର୍ଥାତ୍ ସମ୍ପତ୍ତିର ଅଧିକାରୀ ହେବା। ଓମ୍ ଶାନ୍ତି। ଶିବାୟ ନମ କହିଥାନ୍ତି, ରୁଦ୍ରାୟ ନମ ବା ସୋମନାଥାୟ ନମ କୁହନ୍ତି ନାହିଁ, ଶିବାୟ ନମ କୁହନ୍ତି ଏବଂ ତାଙ୍କର ବହୁତ ସ୍ତୁତିଗାନ ମଧ୍ୟ କରନ୍ତି। ତେବେ ଶିବାୟ ନମ ହେଉଛନ୍ତି ବାବା, ଯିଏକି ଈଶ୍ୱର ପିତା ଅଟନ୍ତି। ସିଏ ହେଉଛନ୍ତି ନିରାକାର। ତେବେ ହେ ଈଶ୍ୱର ପିତା ବୋଲି କିଏ କହିଲା? ଆତ୍ମା କହିଲା ନା? ଯଦି କେବଳ ହେ ପିତା କହିବା, ତେବେ ଶାରୀରିକ ପିତାଙ୍କୁ ଦର୍ଶାଉଛି। ଆଉ ଯଦି ହେ ଈଶ୍ୱର ପିତା କହିବା, ତେବେ ଆତ୍ମିକ ପିତାଙ୍କୁ ଦର୍ଶାଉଛି। ଏହା ହିଁ ହେଉଛି ବୁଝିବାର କଥା। ଦେବତାମାନଙ୍କୁ ପାରସବୁଦ୍ଧି କୁହାଯାଏ। ଦେବତାମାନେ ହିଁ ବିଶ୍ୱର ମାଲିକ ଥିଲେ, କିନ୍ତୁ ଏବେ କେହି ମାଲିକ ନାହାନ୍ତି। ଭାରତର ପିତା ଅଥବା ମୁରବୀ କେହି ନାହାନ୍ତି। ରାଜାଙ୍କୁ ମଧ୍ୟ ପିତା ଏବଂ ଅନ୍ନଦାତା କୁହାଯାଏ। ଏବେ ତ ରାଜା ମଧ୍ୟ କେହି ନାହାନ୍ତି। ତେବେ ଶିବାୟ ନାମ କିଏ କହିଲା? କିପରି ଜଣାପଡ଼ିବ ଯେ ଇଏ ପିତା ଅଟନ୍ତି? ବ୍ରହ୍ମା କୁମାର କୁମାରୀ ତ ବହୁତ ଅଛନ୍ତି। ଏମାନେ ହେଉଛନ୍ତି ଶିବ ବାବାଙ୍କର ନାତି ଏବଂ ନାତୁଣୀ। ବ୍ରହ୍ମାଙ୍କ ଦ୍ୱାରା ଏମାନଙ୍କୁ ପୋଷ୍ୟ କରୁଛନ୍ତି। ସମସ୍ତେ କହୁଛନ୍ତି ଆମେ ହେଉଛୁ ବ୍ରହ୍ମା କୁମାର କୁମାରୀ। ଆଚ୍ଛା, ତେବେ ବ୍ରହ୍ମା କାହାର ସନ୍ତାନ? ଶିବଙ୍କର। ବ୍ରହ୍ମା, ବିଷ୍ଣୁ, ଶଙ୍କର ତିନି ଜଣ ଯାକ ହେଉଛନ୍ତି ଶିବଙ୍କର ସନ୍ତାନ। ଶିବ ବାବା ହେଉଛନ୍ତି ଉଚ୍ଚରୁ ଉଚ୍ଚ ଭଗବାନ। ସିଏ ନିରାକାରୀ ଦୁନିଆରେ ରୁହନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କର ହେଉଛନ୍ତି ସୂକ୍ଷ୍ମ ଲୋକ ନିବାସୀ। ଆଚ୍ଛା, ସେ ମନୁଷ୍ୟ ସୃଷ୍ଟି କିପରି ରଚନା କରୁଛନ୍ତି? ତେଣୁ ବାବା କହୁଛନ୍ତି, ମୁଁ ଡ୍ରାମା ଅନୁସାରେ ସାଧାରଣ ଅର୍ଥାତ୍ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ୟାଙ୍କୁ ପ୍ରଜାପିତା ବ୍ରହ୍ମା ନାମ ଦେଉଛି। ମୋତେ ୟାଙ୍କ ଶରୀରରେ ହିଁ ପ୍ରବେଶ କରିବାର ଅଛି, ଯାହାଙ୍କର ନାମ ମୁଁ ବ୍ରହ୍ମା ରଖିଛି। ପୋଷ୍ୟ କରିବା ପରେ ନାମ ବଦଳିଯାଏ। ସନ୍ନ୍ୟାସୀମାନେ ମଧ୍ୟ ନାମ ବଦଳାଇଥାନ୍ତି। ପ୍ରଥମେ ଗୃହସ୍ଥୀଙ୍କ ନିକଟରେ ଜନ୍ମ ନିଅନ୍ତି, ପୁଣି ସଂସ୍କାର ଅନୁସାରେ ଛୋଟ ଆୟୁଷରୁ ଶାସ୍ତ୍ର ଆଦି ପଢ଼ନ୍ତି। ପୁଣି ତାଙ୍କର ଧୀରେ ଧୀରେ ସବୁଥିରୁ ବୈରାଗ୍ୟ ଆସିଯାଏ। ତାପରେ ସନ୍ନ୍ୟାସୀମାନଙ୍କ ପାଖରେ ଯାଇ ଶିଷ୍ୟତ୍ୱ ଗ୍ରହଣ କରିନିଅନ୍ତି। ତାଙ୍କୁ ନିଜର ଗୁରୁ ମନେ କରନ୍ତି, କିନ୍ତୁ ତାଙ୍କୁ ପିତା ବୋଲି ତ କହିପାରିବେ ନାହିଁ ନା। ତେଣୁ ଗୁରୁଙ୍କର ଶିଷ୍ୟ ବା ଅନୁଗାମୀ ହୁଅନ୍ତି। ଗୁରୁ ଶିଷ୍ୟକୁ ନିଜର ଅନୁଗାମୀ କରିଥାନ୍ତି। ତାଙ୍କୁ କହିଥାନ୍ତି, ତୁମେ ମୋର ଶିଷ୍ୟ ବା ଅନୁଗାମୀ ଅଟ। କିନ୍ତୁ ଏଇ ବାବା ହେଉଛନ୍ତି ତୁମ ଆତ୍ମାମାନଙ୍କର ପିତା। ଏହି ପିତାଙ୍କୁ ଭକ୍ତି ମାର୍ଗରେ କେତେ ଡାକିଛ, କାହିଁକି ନା ଏଠାରେ ଦୁଃଖ ବହୁତ ରହିଛି। ସମସ୍ତେ ତ୍ରାହି ତ୍ରାହି କରୁଛନ୍ତି। ପତିତ ପାବନ ବାବା ହିଁ ଜଣେ ହିଁ ଅଟନ୍ତି। ଆତ୍ମା ନିରାକାର ଶିବଙ୍କୁ ନମଃ ଅର୍ଥାତ୍ ନମସ୍କାର କରୁଛି। ତେବେ ଇଏ ତ ପିତା ଅଟନ୍ତି। ତୁମେ ମାତା ପିତା, ଏହି ଗୀତ ମଧ୍ୟ ଈଶ୍ୱର ପିତାଙ୍କ ପାଇଁ ଗାଇଥାନ୍ତି। ତେଣୁ ପିତାଙ୍କ ସହିତ ମାତା ପିତା ମଧ୍ୟ ନିଶ୍ଚିତ ଦରକାର। ମାତା ପିତାଙ୍କ ବିନା ରଚନା ହୋଇପାରିବ ନାହିଁ। ପିତାଙ୍କୁ ସନ୍ତାନମାନଙ୍କ ନିକଟକୁ ନିଶ୍ଚିତ ଆସିବାକୁ ହେବ। ଏହି ସୃଷ୍ଟିଚକ୍ରର କିପରି ପୁନରାବୃତ୍ତି ହେଉଛି, ଏହାର ଆଦି ମଧ୍ୟ ଅନ୍ତର ରହସ୍ୟ ଜାଣିବା, ଏହାକୁ ହିଁ କୁହାଯାଉଛି ତ୍ରିକାଳଦର୍ଶୀ ହେବା। ତେବେ ଏହି ନାଟକରେ ଏତେ ସବୁ କୋଟି କୋଟି ଅଭିନେତାମାନେ ଅଛନ୍ତି, ହେଲେ ପ୍ରତ୍ୟେକଙ୍କର ପାର୍ଟ ସ୍ୱତନ୍ତ୍ର ଅଟେ। ଏହା ହେଉଛି ଅବିନାଶୀ ଡ୍ରାମା। ବାବା କହୁଛନ୍ତି, ମୁଁ ହେଉଛି ସୃଷ୍ଟିକର୍ତ୍ତା, ନିର୍ଦ୍ଦେଶକ ଏବଂ ତା ସହିତ ମୁଖ୍ୟ ଅଭିନେତା ମଧ୍ୟ ଅଟେ। ବର୍ତ୍ତମାନ ମୁଁ ଅଭିନୟ କରୁଛି ନା?
ମୋତେ ସମସ୍ତେ ପରମାତ୍ମା କୁହନ୍ତି। ଆତ୍ମା ଏବଂ ପରମାତ୍ମାଙ୍କର ରୂପ ଏକ ସମାନ। ବାସ୍ତବରେ ଆତ୍ମା ହେଉଛି ବିନ୍ଦୁ ସ୍ୱରୂପ। ଭ୍ରୁକୁଟି ମଧ୍ୟରେ ଆତ୍ମା ତାରକା ରହିଥାଏ ନା, ତାହା ଅତି ସୂକ୍ଷ୍ମ ଅଟେ, ତାକୁ କେହି ଦେଖିପାରନ୍ତି ନାହିଁ। ଆତ୍ମା ମଧ୍ୟ ସୂକ୍ଷ୍ମ ଏବଂ ପରମାତ୍ମା ମଧ୍ୟ ସୂକ୍ଷ୍ମ। ବାବା ବୁଝାଉଛନ୍ତି, ତୁମେ ଆତ୍ମାମାନେ ବିନ୍ଦୁ ସମାନ ଅଟ। ମୁଁ ଶିବ ମଧ୍ୟ ବିନ୍ଦୁ ସମାନ ଅଟେ, କିନ୍ତୁ ମୁଁ ସବୁଠାରୁ ଉଚ୍ଚ ସୃଷ୍ଟିକର୍ତ୍ତା ଏବଂ ନିର୍ଦ୍ଦେଶକ ଅଟେ। ଜ୍ଞାନ ସାଗର ମଧ୍ୟ ଅଟେ। ମୋ ଭିତରେ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ରହିଛି। ମୁଁ ହେଉଛି ଜ୍ଞାନର ସାଗର, ଦୟାର ସାଗର। ମୁଁ ସମସ୍ତଙ୍କ ଉପରେ ଦୟା କରୁଛି, ସମସ୍ତଙ୍କୁ ସଦ୍ଗତିକୁ ନେଇଯାଉଛି। ତେଣୁ ଦୁଃଖହର୍ତ୍ତା ସୁଖକର୍ତ୍ତା ଏକମାତ୍ର ବାବା ହିଁ ଅଟନ୍ତି। ସତ୍ୟଯୁଗରେ କେହି ଦୁଃଖୀ ହୁଅନ୍ତି ନାହିଁ। ସେଠାରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଚାଲେ। ବାବା ବୁଝାଉଛନ୍ତି, ମୁଁ ହେଉଛି ସୃଷ୍ଟି ରୂପୀ ବୃକ୍ଷର ବୀଜ। ଧରିନିଅ ଆମ୍ବ ଗଛର ବୀଜ ଅଛି, କିନ୍ତୁ ତାହା ତ ଜଡ଼, ତେଣୁ ସେ କଥା କହିପାରିବ ନାହିଁ। ଯଦି ଚୈତନ୍ୟ ହୋଇଥାନ୍ତା ତେବେ କହିଥାନ୍ତା ଯେ ମୋ ବୀଜରୁ ଏପରି ଶାଖା ପ୍ରଶାଖା ପତ୍ର ଆଦି ବାହାରୁଛି। ତେବେ ଏହା ହେଉଛି ଚୈତନ୍ୟ। ଏହାକୁ କଳ୍ପବୃକ୍ଷ କୁହାଯାଏ। ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ବୀଜ ହେଉଛନ୍ତି ପରମପିତା ପରମାତ୍ମା। ବାବା କହୁଛନ୍ତି, ମୁଁ ହିଁ ଆସି ଏହାର ଜ୍ଞାନ ବୁଝାଉଛି, ତୁମ ପିଲାମାନଙ୍କୁ ସୁଖୀ କରାଉଛି, ଦୁଃଖୀ ତ ମାୟା କରାଉଛି। ବର୍ତ୍ତମାନ ଭକ୍ତିମାର୍ଗ ଶେଷ ହେବାକୁ ଯାଉଛି। ଡ୍ରାମାର ପୁନରାବୃତ୍ତି ତ ନିଶ୍ଚିତ ହେବ। ଏହା ହେଉଛି ଅବିନାଶୀ ବିଶ୍ୱର ଇତିହାସ ଭୂଗୋଳ। ଚକ୍ର ତ ଘୁରି ଚାଲିଛି ନା, କଳିଯୁଗ ବଦଳି ସତ୍ୟଯୁଗ ହେବାକୁ ଯାଉଛି। ସୃଷ୍ଟି ତ ଗୋଟିଏ ନା, ଈଶ୍ୱର ପିତା ମଧ୍ୟ ଜଣେ ହିଁ ଅଟନ୍ତି। ତାଙ୍କର କେହି ପିତା ନାହାନ୍ତି। ମନୁଷ୍ୟ ତ ମାତା ପିତାଙ୍କୁ ଜାଣିନାହାନ୍ତି, କିନ୍ତୁ ତୁମେ ଜାଣିଛ ଯେ ଆମେମାନେ ନିରାକାର ଶିବ ବାବାଙ୍କର ନିରାକାରୀ ସନ୍ତାନ ଅଟୁ ଏବଂ ସାକାରୀ ବ୍ରହ୍ମାଙ୍କର ମଧ୍ୟ ସନ୍ତାନ ଅଟୁ। ନିରାକାରଙ୍କର ସନ୍ତାନ ସମସ୍ତେ ଭାଇ ଭାଇ ଅଟନ୍ତି ଏବଂ ବ୍ରହ୍ମାଙ୍କର ସନ୍ତାନ ସମସ୍ତେ ଭାଇ ଭଉଣୀ ଅଟନ୍ତି। ଏହା ହେଉଛି ପବିତ୍ର ରହିବାର ସୂତ୍ର। ଭଉଣୀ ଭାଇ କିପରି ବିକାରରେ ଯାଇପାରିବେ? ବିକାରରେ ହିଁ ନିଆଁ ଲାଗିଥାଏ। ଶିବ ବାବା କହୁଛନ୍ତି, ଏହି ବ୍ରହ୍ମା ମହାରାଜା ହେବେ, ମୁଁ ନୁହେଁ। ମୁଁ ନିର୍ବାଣ ଧାମରେ ବସିଯାଉଛି ଏବଂ ତୁମମାନଙ୍କୁ ବିଶ୍ୱର ମାଲିକ କରୁଛି। ସମୟ ଆଉ କମ୍ ଅଛି। ଶରୀର ଉପରେ କୌଣସି ଭରସା ନାହିଁ। ମରିବାକୁ ତ ସମସ୍ତଙ୍କୁ ପଡ଼ିବ। ବର୍ତ୍ତମାନ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ଅଟେ। ସମସ୍ତଙ୍କୁ ଘରକୁ ଫେରିଯିବାକୁ ହେବ। ଏଠାରେ ଭଗବାନ ପଢ଼ାଉଛନ୍ତି। ତାଙ୍କୁ ଜ୍ଞାନସାଗର, ଶାନ୍ତିର ସାଗର, ଆନନ୍ଦର ସାଗର କୁହାଯାଏ। ସିଏ ହିଁ ମନୁଷ୍ୟମାନଙ୍କୁ ସର୍ବଗୁଣ ସମ୍ପନ୍ନ, ଷୋଳକଳା ସମ୍ପୂର୍ଣ୍ଣ ପବିତ୍ର କରାଉଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ଏହି ପାଠପଢ଼ା ତୁମକୁ ହୀରାତୁଲ୍ୟ କରିଦେଉଛି। ସେଥିପାଇଁ ଏହାକୁ ଭଲ ଭାବରେ ପଢ଼ିବାକୁ ହେବ ଏବଂ ଅନ୍ୟ ସବୁ ସଙ୍ଗ ତୁଟାଇ ଏକମାତ୍ର ବାବାଙ୍କ ସହିତ ଯୋଡ଼ିବାକୁ ହେବ। 2 ନମ୍ବର ପଏଣ୍ଟ, ଶ୍ରୀମତରେ ଚାଲି ସ୍ୱର୍ଗର ପୁରା ସମ୍ପତ୍ତି ଅର୍ଥାତ୍ ରାଜତ୍ୱ ନେବାକୁ ହେବ। ଚାଲିବା ବୁଲିବା ସମୟରେ ମଧ୍ୟ ସ୍ୱଦର୍ଶନ ଚକ୍ର ଘୁରାଇବାକୁ ହେବ। ବରଦାନ, ଶ୍ରୀମତ ଅନୁସାରେ ଜି ହଜୁର କରି ହଜୁର ବାବାଙ୍କୁ ହାଜିର ଅର୍ଥାତ୍ ଉପସ୍ଥିତ ଥିବାର ଅନୁଭବ କରୁଥିବା ସର୍ବପ୍ରାପ୍ତି ସମ୍ପନ୍ନ ଆତ୍ମା ହୁଅ। ଯେଉଁମାନେ ପ୍ରତ୍ୟେକ କଥାରେ ବାବାଙ୍କର ଶ୍ରୀମତ ଅନୁସାରେ ଜି ହଜୁର ଜି ହଜୁର ଅର୍ଥାତ୍ ହଁ ବାବା, ଆଜ୍ଞା ବାବା ଏହିପରି କହିଥାନ୍ତି, ତେବେ ପିଲାମାନଙ୍କର ଜି ହଜୁର କରିବା ଏବଂ ବାବାଙ୍କର ପିଲାମାନଙ୍କ ସମ୍ମୁଖରେ ଉପସ୍ଥିତ ହେବା। ଯେବେ କି ହଜୁର ବାବା ହାଜିର ହୋଇଗଲେ ତେବେ କୌଣସି କଥାର ଅଭାବ ରହିବ ନାହିଁ। ସଦାକାଳ ପାଇଁ ଭରପୁର ହୋଇଯିବ। ଦାତା ଏବଂ ଭାଗ୍ୟ ବିଧାତା ଉଭୟଙ୍କ ଦ୍ୱାରା ହେଉଥିବା ପ୍ରାପ୍ତିର ଭାଗ୍ୟର ତାରକା ମସ୍ତକରେ ଚମକିବାକୁ ଲାଗିବ। ସ୍ଲୋଗାନ, ଯଦି ପରମାତ୍ମ ସମ୍ପତ୍ତିର ଅଧିକାରୀ ହୋଇ ରହିବ ତେବେ ଅଧୀନତା ଆସିପାରିବ ନାହିଁ। ଓମ୍ ଶାନ୍ତି।